କିଛିଟା କଥା ଜଣେ ବାପାଙ୍କର ମନ ଓ ହୃଦୟକୁ ଭିତରୁ ଚିରି ଦେଇଥାଏ। ସେଥିପାଇଁ ଏ କଥା ଗୁଡ଼ାକ ବାପାଙ୍କୁ ଆପଣ ଭୁଲରେ ବି କେବେ କହିବେ ନାହିଁ। ହୁଏତ ଆପଣଙ୍କ ଏ କଥା ବାପା ଶୁଣି ଦେଇପାରିବେ, କିନ୍ତୁ ଜଣେ ବାପାଙ୍କ ମନକୁ ଏତେଟା କଷ୍ଟ ହେବ, ତାହା ଆପଣ କେବେ ବି ଭାବିପାରିବେ ନାହିଁ। କେବେ ବି ଆପଣ ବାପାଙ୍କୁ ଏ କଥା କୁହନ୍ତୁ ନାହିଁ କି ବାପା, ଆପଣ କିଛି ବି ଜାଣିନାହାନ୍ତି। ଏକଥା ଆପଣ ବି ଜାଣିଛନ୍ତି, ଏକଥା ମୁଁ ବି ଜାଣିଛି। ବାପା ପ୍ରତିଟି କାମରେ କେବେ ବି ଏକ୍ସପର୍ଟ ହେଇନଥାନ୍ତି। କିନ୍ତୁ ଯେତେବେଳେ ଆପଣ ଏ କଥା କୁହନ୍ତି କି ବାପା, ଆପଣ କିଛି ବି ଜାଣିନାହାନ୍ତି, ବାପାଙ୍କୁ ଲାଗେ ସେ ବାପାଙ୍କର ବର୍ଷ ବର୍ଷର ସେ ଅନୁଭବ କୋଉଠି କେଜାଣି ଫେଲ୍ ହୋଇଯାଇଛି। ଏବେ ଆଉ ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା। ବାପାଙ୍କୁ ଆପଣ କେବେ ବି ଏକଥା କହିବେ ନାହିଁ କି ବାପା, ଆପଣ ମୋ ପାଇଁ କ'ଣ ଅବା କରିଛନ୍ତି? ଜଣେ ବାପା ନିଜର ସମ୍ପୂର୍ଣ୍ଣ ଜୀବନ ଯୋଉଠି ଲଗେଇଦେଲେ କେବଳ ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ଯଦି ଆପଣ ସେଇ ବାପାଙ୍କୁ କହିବେ କି ବାପା, ଆପଣ ମୋ ପାଇଁ କ'ଣ କରିଛନ୍ତି, ଥରେ ଭାବନ୍ତୁ ସେ ବାପାଙ୍କ ମନ ଓ ହୃଦୟରେ କେତେଟା କଷ୍ଟ ହେବ। ଆଉ ତୃତୀୟ କଥାଟି ବଡ଼ ହୃଦୟ ବିଦାରକ ହେଇଥିବ ଆଜ୍ଞା, କି ବାପାଙ୍କୁ ଆପଣ କେବେ ବି କହିବେ ନାହିଁ କି ବାପା, ଏବେ ମୋତେ ଆପଣଙ୍କର ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ଆପଣଙ୍କ ଜୀବନରେ ବଡ଼ ହୋଇଯାଆନ୍ତି, ନୂଆ ଲୋକେ ଆପଣଙ୍କ ଜୀବନରେ ଆସିଯାଆନ୍ତି, ଆପଣଙ୍କର ସଂସାର ବଢ଼ିଯାଏ, ଆପଣଙ୍କର ପିଲା ଛୁଆ ହୋଇଯାଆନ୍ତି, ତାପରେ ବି ଆପଣ ବାପାଙ୍କୁ କେବେ ବି କହିବେ ନାହିଁ କି ବାପା, ମୋତେ ଆପଣଙ୍କର ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ଏ ଦୁନିଆକୁ ଜାଣିନଥିଲେ, ସେତେବେଳେ ଜଣେ ବାପା ଆପଣଙ୍କୁ ଆଦରି ନେଇଥିଲେ। କିନ୍ତୁ ଆଜି ଯେତେବେଳେ ଆପଣଙ୍କୁ ବାପାଙ୍କର ଆବଶ୍ୟକତା ଅଛି, ଆପଣ କେମିତି କହିଦେବେ କି ବାପା, ମୋତେ ଆପଣଙ୍କର ଆବଶ୍ୟକତା ନାହିଁ? ଜଣେ ବାପାଙ୍କ ଭଲ ପାଇବାକୁ ବୁଝିବା ପାଇଁ କେବଳ ଆପଣଙ୍କ ପାଖରେ ଟଙ୍କା ପଇସା ହୋଇଗଲେ ହେବନି, ଆପଣଙ୍କ ମନ ଓ ହୃଦୟ ପବିତ୍ର ଥିବା ଦରକାର ଆଉ ବାପାଙ୍କର ଭଲ ପାଇବାକୁ ଆପଣ ବୁଝିପାରୁଥିବା ଦରକାର। ଆପଣଙ୍କୁ ମନ୍ଦିର ଯିବାର ଆବଶ୍ୟକତା ନାହିଁ ଯଦି ବାପାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ସେଥିପାଇଁ ମୁଁ ଗୋଟିଏ କଥା କହୁଛି ଆଜ୍ଞା କି ଏକା ଚାହିଁଲେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟ ବଳରେ ମୋର ଏଇ ଭିଡ଼ିଓ ଓଡ଼ିଶାର ପ୍ରତିଟି ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କୁ ସମୟ ଯିବା ଆଗରୁ ବାପାଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ଅଛି। ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିଦେବେ ଫ୍ୟୁଚର ନୋଟିଫିକେସନ୍ ପାଇଁ। ଆଉ ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। କମେଣ୍ଟ ବକ୍ସରେ ଆପଣ ବାପାଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ।